କିପରି ହେଉଛି ଚିତ୍ରଗୁପ୍ତ?
ଏଥିପାଇଁ କେବଳ ମଣିଷ ହିଁ ଦାୟୀ ମହାରାଜ। ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଉଛି।
ସେଥିପାଇଁ କି ବ୍ୟବସ୍ଥା କରାଯାଇପାରେ ଚିତ୍ରଗୁପ୍ତ?
ମହାରାଜ, ଆମେ ଯଦି ମର୍ତ୍ତ୍ୟପୁରକୁ ଯାଇ ତାକୁ ସଚେତନ କରାଇ ପାରନ୍ତେ, ତାହେଲେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା।
ଠିକ ଅଛି ଚିତ୍ରଗୁପ୍ତ, ଚାଲ ଯିବା ମର୍ତ୍ତ୍ୟପୁରୀକୁ। ହି ହା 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 ହା।
କାଲି ସେ ଯୋଉ ମଧୁସାଗର ମହୋତ୍ସବରେ ଅଧିକା ଖାଇଦେଇଛି, ସକାଳୁ ତ ଖାଲି ପେଟ ଭିତରୁ ଘଡ଼ଘଡ଼ି ଗୁରା ବାହାରି ଯାଉଛି। ଆଉ ଯାଏ ରାସ୍ତା କଡ଼ ଗଛ ମୂଳେ ବସା।
ଛି ଛି, କି ଦୁର୍ଗନ୍ଧ ଚିତ୍ରଗୁପ୍ତ! ଏହା କେଉଁଠାରୁ ଆସୁଛି?
ଏଇ ଦେଖନ୍ତୁ ମହାରାଜ, ସେଇ ଦୁଷ୍ଟ ମାନବ ରାସ୍ତା କଡ଼ରେ ମଳତ୍ୟାଗ କରୁଛି।
କିଏ ସେ ପାପିଷ୍ଠ ମାନବ? ସେ ପରିବେଶକୁ କାହିଁକି ଏପରି ଦୂଷିତ କରୁଛି? ତାକୁ ଆଣି ମୋ ସମ୍ମୁଖରେ ହାଜର କର ଚିତ୍ରଗୁପ୍ତ।
ଏଇ ହେଉଛି ସେ ଅଧମ ମହାରାଜ, ସରକାରଙ୍କ ତରଫରୁ ଦିଆଯାଇଥିବା ପରିମଳ ଯୋଜନାରେ ପାଇଖାନାଟିଏ କରିଛି, କିନ୍ତୁ ମୂର୍ଖ ସେଥିରେ ଘଷି ଜାଳ ଗୁଟେ ରଖି ବାହାରେ ମଳତ୍ୟାଗ କରୁଛି।
ରେ ପାପିଷ୍ଠ, ଜାଣିଛୁ ତୁ କଣ କରୁଛୁ? ବାହାରେ ମଳତ୍ୟାଗ କରି ନିଜେ ରୋଗ ମୁଖରେ ପଡୁଛୁ ଏବଂ ଅନ୍ୟମାନଙ୍କୁ ବି ରୋଗଗ୍ରସ୍ତ କରାଉଛୁ। ତୁ ମଳତ୍ୟାଗରେ କାହିଁକି ପାଇଖାନା ବ୍ୟବହାର କରୁନୁ ମୂର୍ଖ?
ଆକାଶରେ ଜହ୍ନ ମାମୁଁ, ତଳେ ନରମ ନରମ ଦୁବ ଘାସ, ସୁଲୁସୁଲିଆ ପବନ, ଏ ମଜା କଣ ପାଇଖାନାରେ ମିଳିବ?
ମହାରାଜ, ଏଇ ପାପିଷ୍ଠ ବାହାରେ ମଳତ୍ୟାଗ କରି ଅନ୍ୟମାନଙ୍କୁ ରୋଗଗ୍ରସ୍ତ କରାଉଛି। ମୋ ମୃତ୍ୟୁ ମୁଖରେ ପକାଇ ଯମଳୟର ଆଶା ମଧ୍ୟ ବଢ଼ାଇ ଦେଉଛି ମହାରାଜ। ଏହାକୁ ଦଣ୍ଡିତ କରନ୍ତୁ ମହାରାଜ, ଏହାକୁ ଦଣ୍ଡିତ କରନ୍ତୁ।
ଠିକ ଅଛି ଚିତ୍ରଗୁପ୍ତ, ରହରେ ଦୁଷ୍ଟ ମାନବ, ଛାଡ଼ିବିନି ତତେ ଆଜି।
ଶୁଣ ମୂର୍ଖ, ତୁ କଣ ଜାଣିନାହୁଁ ବାହାରେ ମଳତ୍ୟାଗ କଲେ କଣ ହୁଏ? ତଥାପି ତୁ ବାହାରେ ମଳତ୍ୟାଗ କରୁଛୁ, ତାହେଲେ ଆଜିଠାରୁ ସମସ୍ତ।
ଘୁଷୁରି ହୋଇ ସମସ୍ତଙ୍କ ମଳ ଭକ୍ଷଣ କରିବୁ। ଏହା ଯମରାଜର ଅଭିଶାପ। ଯମରାଜ ମୁକ୍ତି ଦେଲା। ହି ହା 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 ହା, ହି ହା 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 ହା, ହି ହା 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 ହା, ହି ହା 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 ହା, ହି ହା ହା ହା, ହି ହା ହା।
ଭାଇମାନେ, କେବେ ବାହାରେ ମଳତ୍ୟାଗ କରିବେ ନାହିଁ, ନହେଲେ ଆର ତମକୁ କବାଡ଼ିଆ ଘୁଷୁରି ହେବ।